ରାତି ପ୍ରାୟ 9ଟା ହବ। ରିକ୍ସାବାଲାଟିଏ ଗୋଟିଏ 5-6 ବର୍ଷର ଝିଅକୁ ଧରି ତା ଘରେ ପହଞ୍ଚିଲା। ତା ଘରେ ତାର ସ୍ତ୍ରୀ ଛଡ଼ା ଆଉ କେହି ନାହାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଲେବର କାମ କରନ୍ତି। ସ୍ୱାମୀ ରିକ୍ସା ଚଲାଏ, ସ୍ତ୍ରୀ ଲେବର କାମ କରେ। ତାଙ୍କର କିଛି ପିଲା ଛୁଆ ନଥାନ୍ତି। ଏଇ ଝିଅଟିକି ଧରି ଯେତେବେଳେ ରିକ୍ସାବାଲା ଘରେ ପହଞ୍ଚିଲା, ତା ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲା। କହିଲା, "ଆରେ, ଏଡ଼େ ଛୋଟ ଝିଅଟିକୁ କୋଉଠି ପାଇଲ?" ରିକ୍ସାବାଲା କହିଲା, "ଆରେ କୁହ ନାହିଁ, କୁହ ନାହିଁ, ଜଣେ ଲୋକ ବସଷ୍ଟାଣ୍ଡରେ ଦେଖାହେଲା। କହିଲା, ଏ ପିଲାକୁ ଗୋଟେ ଆଡ୍ରେସ୍ ଦେଲା। କହିଲା, ଏଇ ଆଡ୍ରେସରେ ଏ ପିଲାକୁ ଦେଇ ଛାଡ଼ିଦବ କହିକିରି ମୋତେ ଟଙ୍କା 100ଟା ବି ଦେଲା ଆଉ ପିଲା ହାତରେ ଆଡ୍ରେସ୍। ମୁଁ ଏ ପିଲାକୁ ନେଇ ସେ ଆଡ୍ରେସରେ ଖୋଜି ଖୋଜି ଯେତେ ଖୋଜିଲି, ସେ ଆଡ୍ରେସ୍ ମୋତେ ଆଉ ମିଳିଲାନି। କ'ଣ କରିଥାନ୍ତି, ପିଲାଟାକୁ ଘରକୁ ନେଇ ଆସିଲି।" ତାଙ୍କ ସ୍ତ୍ରୀ ବହୁତ ଖୁସି ହେଇଗଲେ। କହିଲେ, "ଯାହା ହଉ, ଭଗବାନ ଆମ ଦୁଃଖ ଶୁଣିଛନ୍ତି। ଆମର ତ ପିଲା ଛୁଆ ନାହାନ୍ତି, ଆମେ ୟାକୁ ଝିଅ କରି ଆମର ରଖିଦେବା, କାହାକୁ କିଛି କୁହନି।" ଝିଅଟି ଧୀରେ ଧୀରେ ବଡ଼ ହେଲା। ରିକ୍ସାବାଲା ତାକୁ ସ୍କୁଲରେ ପାଠ ପଢ଼େଇଲା। ଝିଅଟି ବି ଭଲ ପାଠ ପଢ଼ୁଥାଏ। ଝିଅଟି ଭଲ ପାଠ ପଢ଼ୁଛି ଦେଖି ସ୍କୁଲ ଶିକ୍ଷକମାନେ ପିଲାଟିକୁ ସାହାଯ୍ୟ କଲେ ଏବଂ ସମସ୍ତେ ମିଶିକରି ତାକୁ ଯେମିତି ଭଲ ମଣିଷଟିଏ ଗଢ଼ିବେ ଚେଷ୍ଟା କଲେ। ଝିଅଟି ମଧ୍ୟ ଭଲ ପାଠ ପଢ଼ି ଚାଲିଲା। ଧୀରେ ଧୀରେ ସମୟ ଆଗେଇଗଲା। ଝିଅଟି ମାଟ୍ରିକ ଫାର୍ଷ୍ଟ ଡିଭିଜନରେ ପାସ୍ କଲା। ଏଠି ଘରେ ରିକ୍ସାବାଲା ଆଉ ତା ସ୍ତ୍ରୀର ଖୁସି କହିଲେ ନ ସରେ। ଝିଅ ତାର ମାଟ୍ରିକ ପାସ୍ କଲାଣି। ସମୟ ଚାହୁଁ ଚାହୁଁ ଗଡ଼ିଗଲା। ସମସ୍ତେ ମିଳିମିଶି ଝିଅଟିକୁ ସାହାଯ୍ୟ କଲେ। ଝିଅଟି କଲେଜରେ ପାଠ ପଢ଼ିଲା ଏବଂ କଲେଜରେ ଡିଗ୍ରୀ କଲା ପରେ ଝିଅଟି କମ୍ପିଟେଟିଭ ପରୀକ୍ଷା ଦେଲା ଏବଂ କମ୍ପିଟେଟିଭ ପରୀକ୍ଷା ଦେଇ ସେ କମ୍ପିଟେଟିଭ ପରୀକ୍ଷାରେ ମଧ୍ୟ ପାସ୍ କଲା। ସବୁଆଡ଼େ ଖବର ଖେଳିଗଲା ଯେ ଗୋଟେ ରିକ୍ସାବାଲାର ଝିଅ ଆଜି ଆଇଏଏସ୍ ପାଇଛି। ୟାଠୁ ଆଉ ବଡ଼ ଖୁସିର କଥା କ'ଣ ଅଛି? ୟା ଭିତରେ କିଛି ବର୍ଷ ବିତିଗଲା। ଝିଅଟି ଆଇଏଏସ୍ ପାଇଥିବାରୁ ତା ନିଜ ଜିଲ୍ଲାରେ କଲେକ୍ଟର ହେଇକିରି ପୋଷ୍ଟିଂ ହେଲା। ସମସ୍ତେ ବହୁତ ଖୁସି ଥାନ୍ତି ଆଉ କଲେକ୍ଟର ମ୍ୟାଡ଼ାମଙ୍କର ଗ୍ରିଭାନ୍ସ ଡେ ଗୁଡ଼ାକରେ ବହୁତ ଭିଡ଼ ହୁଏ, କାହିଁକି ନା ସେ ହେଉଛନ୍ତି ଲୋକାଲ ଲୋକ। ସିଏ ଚେଷ୍ଟା କରନ୍ତି, ଯେତେ ଦୁଃଖୀ ରଙ୍କି ଆସନ୍ତି, ତାଙ୍କୁ ସେ ତାଙ୍କର ଶକ୍ତି ମତେ ଯେମିତି ହେଲେ ସାହାଯ୍ୟ କରନ୍ତି। ଲୋକମାନେ ବହୁତ ଖୁସି ଥାନ୍ତି। ଦିନକର ଘଟଣା, ଜଣେ ବୟସ୍କ ଲୋକ, 60-65 ହବ, ସିଏ ଆସିଲେ। ତାଙ୍କ ସାଙ୍ଗରେ ତାଙ୍କର ପୁଅଟି ଥାଆନ୍ତି। ସେ ତାଙ୍କ ପୁଅକୁ ନେଇକିରି କଲେକ୍ଟର ମ୍ୟାଡ଼ାମଙ୍କର ଗ୍ରିଭାନ୍ସକୁ ଗଲେ। କଲେକ୍ଟର ମ୍ୟାଡ଼ାମକୁ ଗ୍ରିଭାନ୍ସରେ ଦେଖା କରି କହିଲେ ଯେ, "ମ୍ୟାଡ଼ାମ, ମୋ ପୁଅଟିକୁ କୋଉଠି ଗୋଟେ ଚାକିରିରେ ଲଗେଇ ଦିଅନ୍ତୁ। ବଡ଼ ଚାକିରି ତ ହବ ନାହିଁ ତାର, ସେ ପାଠ ପଢ଼ିଲା ନାହିଁ, ମାଟ୍ରିକ ଫେଲ୍ ହେଇଛି। କିଛି ନହେଲେ ତାକୁ କୋଉଠି ପିଅନ ଚାକିରିଟିଏ କରେଇ ଦିଅନ୍ତୁ ମ୍ୟାଡ଼ାମ, ଆପଣଙ୍କର ବହୁତ ମଙ୍ଗଳ ହବ।" ମ୍ୟାଡ଼ାମ ସମସ୍ତଙ୍କ ଭଳିଆ ତାଙ୍କ କଥା ବି ଶୁଣିଲେ, ତାଙ୍କ ଦରଖାସ୍ତ ବି ରଖିଲେ। ସେଇଥିରୁ ସେ ବୃଦ୍ଧ ଲୋକ ଜଣକ ପୁଅକୁ ନେଇ ତଳକୁ ଫେରି ଆସିଲେ। ଯେତେବେଳେ ସେ ତାଙ୍କ ପୁଅ ସାଙ୍ଗରେ ଚାଲି ଚାଲି କରି ଯାଉଛନ୍ତି, ସେତେବେଳେ ତାଙ୍କର ଦେଖା ହୁଏ ଆଉ ଜଣେ ବୟସ୍କ ଲୋକ ସାଙ୍ଗରେ। ବୟସ୍କ ଲୋକଟି ତାଙ୍କୁ ଯେମିତି ଚିହ୍ନିଲା ଭଳିଆ ବାରମ୍ବାର ଦେଖେ, ଇଏ ମଧ୍ୟ ତାକୁ ଦେଖନ୍ତି, କିନ୍ତୁ କେହି କାହାକୁ ଚିହ୍ନି ପାରନ୍ତି ନାହିଁ। କିଛି ସମୟ ପରେ ଯୋଉ ଲୋକଟି ହଠାତ୍ ଦେଖା ହେଇଥିଲା, ସିଏ ୟାଙ୍କୁ ପଚାରେ, "ଆପଣ କୋଉଠି ଦେଖିଲା ଭଳିଆ ଲାଗୁଛି। ଇଏ ମଧ୍ୟ କହିଲେ, ହଁ ଆଜ୍ଞା, ମୁଁ ବି ଆପଣଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି। କଣ ହେଲା, ଆମେ କେମିତି କୋଉଠି ଦେଖା ହେଇଛେ? ତାପରେ ସେ ରିକ୍ସାବାଲା ଯିଏ ବୁଢା ହେଇଯାଇଛନ୍ତି, ତାଙ୍କର ମନେ ପଡେ। ସିଏ କୁହନ୍ତି, ଆରେ ତମେ ନା ମତେ ସେଦିନ ରାତିରେ ଭୁଆଁ ବୁଲେଇଥିଲ, ଗୋଟେ ଝିଅକୁ ମୋ ପାଖେ ଛାଡ଼ି ଦେଇ ଗୋଟେ ହାତରେ ଗୋଟେ ଆଡ୍ରେସ ଧରେଇ ଦେଇକିରି ତମେ ପଳେଇଲ। କାହିଁ ସେ ଆଡ୍ରେସ ତ ଭୁଲ ଥିଲା, ମୁଁ ସେ ଝିଅକୁ ସେଠି ପହଞ୍ଚେଇ ପାରିଲି ନାହିଁ। କଣ ଘଟଣା, ତମେ ଏମିତି କାହିଁକି ଠକିଲ ମତେ? କଣ ତମର ସେ ଝିଅ କ୍ଷତି କରିଥିଲା? ସେଇଠୁ ଏ ବୃଦ୍ଧ ଲୋକ ଜଣଙ୍କ କୁହନ୍ତି ଯେ ଭାଇ, ସେଥିରେ ମୋର କିଛି ଦୋଷ ନାହିଁ। ମୋ ସ୍ତ୍ରୀଙ୍କ କଥାରେ ମୁଁ ଏ କାମ କରିଥିଲି। ମୋର ଏଇ ପୁଅଟି ଯେତେବେଳେ ଜନ୍ମ ହେଲା, ମୋ ସ୍ତ୍ରୀ କହିଲା, ପୁଅଟା ତ ଆମର ହେଲାଣି, ଆଉ ଆମେ ଗରିବ ଲୋକ, ଏ ଝିଅଟାକୁ ରଖି ଆମେ କଣ କରିବା? ଆକୁ ନେଇଯାଅ, କୋଉଠି ଅନାଥ ଆଶ୍ରମରେ ଛାଡ଼ିଦବ। ମୁଁ ଭାଇ ସେଇଥିପାଇଁ ନେଇକି ଆସିଥିଲି କୋଉଠି ଅନାଥ ଆଶ୍ରମରେ ଛାଡ଼ିବି ବୋଲି। ଆଉ ଯୋଗକୁ ଆପଣ ଦେଖା ହେଲେ, ମୋତେ କ୍ଷମା କରନ୍ତୁ। ମୁଁ ସେ ଝିଅଟିକୁ ଆପଣଙ୍କୁ ପାଖରେ ଛାଡ଼ି ଦେଇ ମୁଁ ଚାଲିଗଲି ଆଜ୍ଞା। ଆଉ ଏଇ ଯୋଉ ପୁଅଟି ମୋର ଜନ୍ମ ହେଇଥିଲା ସେତେବେଳେ, ଇଏ ସେ ପୁଅଟି ହେଉଛି ଏଇ ପୁଅ। ଆଉ ଆରି ଚାକିରି ଖଣ୍ଡେ ପାଇଁ ମୁଁ ଆଜ୍ଞା ଆଜି ଆସିଛି। ସେ ରିକ୍ସାବାଲା ସବୁ ଶୁଣିଲେ, କିଛି କହିଲେ ନାହିଁ ଆଜ୍ଞା। କହିଲେ, ହଉ, ଆପଣ ଯାଆନ୍ତୁ। ବୃଦ୍ଧ ଲୋକ ଏବଂ ତାଙ୍କ ପୁଅ ତାଙ୍କ ବାଟରେ ଚାଲିଗଲେ, ଆଉ ସେ ରିକ୍ସାବାଲା ଯିଏ ବୃଦ୍ଧ ହେଇସାରିଛନ୍ତି, ସିଏ ବି ତାଙ୍କ ବାଟରେ ଚାଲିଗଲେ। ରିକ୍ସାବାଲା ଯାଇ ତାଙ୍କ ଘରେ ତାଙ୍କ ସ୍ତ୍ରୀଙ୍କୁ କହିଲେ, ହେଇ ଦେଖୁଛ, ଯୋଉ ଲୋକଟା ତା ଝିଅଟାକୁ ମୋ ପାଖେ ଛାଡ଼ିକିରି ଚାଲି ଯାଇଥିଲା, ଆଜି ସିଏ ଦେଖା ହେଇଥିଲା। ତାଙ୍କ ସ୍ତ୍ରୀ ଯେମିତି ରାଗିକିରି ନିଆଁ ହେଇଗଲେ। କହିଲେ, କୋଉ ଲୋକ ତମ ସାଙ୍ଗେ ଦେଖା ହେଇଥିଲା? ଆମ ଝିଅ ସିଏ, ଆମେ କାହାକୁ ଆମ ଝିଅକୁ ଦବୁ ନାହିଁ। କଣ ହେଇଗଲା ସେଇଠୁ ତମକୁ ସେ ତମକୁ ଝିଅ ଦେଇଥିଲା? କଣ ପ୍ରମାଣ ଅଛି? ସେ ମୋ ଝିଅ, ମୁଁ ତାକୁ ଜନ୍ମ କରିଛି, ମୁଁ ତାକୁ କାହାକୁ ଦେବି ନାହିଁ। ଜମା ସେ ଲୋକକୁ ତମେ କହିବ ନାହିଁ ଯେ ଏଇ ଝିଅଟା ତମେ ଦେଇଥିଲ ବୋଲି। ହେଲେ ସେ ରିକ୍ସା ବାଲା ବୁଢ଼ାଙ୍କର ମନ ମାନିଲାନି। ସେ କହିଲେ, ଆରେ ଯାହା ସମ୍ପତ୍ତି ତାର, ଆମେ କାହିଁକି ଅନ୍ୟ ଜଣଙ୍କ ସମ୍ପତ୍ତି ଉପରେ ମାଲିକାନା କରିବା? ତାଙ୍କ ସ୍ତ୍ରୀ ପୁଣି ରାଗି କହିଲେ, ଯାହା ସମ୍ପତ୍ତି ତାର, କି ସମ୍ପତ୍ତି ତାର? ସେ ତ ତମ ପାଖେ ଦେଇକିରି ତାକୁ ହଜେଇ ଦେଲା, କି ସମ୍ପତ୍ତି ତାର? ଏ ବୁଢ଼ା କହିଲେ, ରିକ୍ସାବାଲା, ହଉ ହଉ, ଦେଖିବା। ଏମିତି ସେଦିନ ଦିନଟି ଚାଲିଗଲା। ତାପରେ ଆଉ ଗୋଟିଏ ଦିନ ରିକ୍ସାବାଲା ବୁଢ଼ା ପୁଣି ଦେଖିଲେ ସେଇ ଲୋକଟିକୁ, ସେ ତାଙ୍କର ପୁଅ ସାଙ୍ଗରେ ପୁଣି ଆସିଛନ୍ତି କଲେକ୍ଟର ମ୍ୟାଡ଼ାମକୁ ଆଉ ଥରେ ଦେଖା କରିବା ପାଇଁ। କିଛି ଦିନ ଚାଲିଗଲାଣି, କ'ଣ କରିବେ ବଡ଼ ଦ୍ୱନ୍ଦ୍ୱରେ ରହିଲେ। ତା ସେ ଲୋକଟାକୁ ଡାକିଲେ। ସେ ଲୋକ ପୁଣି ଆସିଲା ଆଙ୍କ ପାଖକୁ, କହିଲା, ହଁ ଆଜ୍ଞା, ମୁଁ ଆପଣଙ୍କୁ ଚିହ୍ନି ପାରୁଛି, ଆଉ ପୁଣି ଆଜ୍ଞା ଆସିଛି ଆଜି ମ୍ୟାଡ଼ାମଙ୍କ ପାଖକୁ ପୁଅ କଥା କ'ଣ ବୁଝିଲେ ବୁଝିବା ପାଇଁ। ରିକ୍ସାବାଲାଟି କହିଲା, ଭାଇ, ତମେ ଯୋଉ ଝିଅଟିକୁ ମୋ ପାଖରେ ଛାଡ଼ି ଦେଇ ଚାଲି ଯାଇଥିଲ, ଆଜି ସେଇ ଝିଅଟି ହଉଛି କଲେକ୍ଟର। ଯେମିତି ଏ ଲୋକର ଗୋଡ଼ ତଳୁ ମାଟି ଖସିଗଲା ଆଜ୍ଞା। କଣ ହେଲା? ଇଏ ସେଇ ଝିଅ? କିଛି ଆଉ ବୁଝିପାରିଲାନି। ତାପରେ ମୁହଁ ତଳକୁ କରି ପୁଅକୁ ଧରି ସିଏ ଆଉ କଲେକ୍ଟରଙ୍କ ପାଖକୁ କ'ଣ ଯିବ, ମ୍ୟାଡ଼ାମଙ୍କ ପାଖକୁ? ସିଏ ଧୀରେ ଧୀରେ ଯେମିତି ପଛଘୁଞ୍ଚା ଦେଲା ଭଳିଆ ସିଏ ଚାଲିଗଲା ଏବଂ ଯେମିତି ସବୁଦିନ ପାଇଁ ସିଏ ସେଠୁ ଛାଡ଼ିକି ଚାଲିଗଲା। ଆଉ ଥରେ ସେ କଲେକ୍ଟର ମ୍ୟାଡ଼ାମକୁ ଦେଖା କରିବାକୁ ସେ ଆସିନାହିଁ। ଝିଅମାନଙ୍କୁ ଆପଣ ଛୋଟ କେବେ ମାନନ୍ତୁ ନାହିଁ ଆଜ୍ଞା, ବା ଛୋଟରେ ଗଣନ୍ତୁ ନାହିଁ। ପୁଅ ଝିଅ ସମସ୍ତେ ସମାନ। ଦେଖିବେ, ଯାହାକୁ ଆପଣ ଅତି କମ୍ ଭାବୁଥିବେ, ଠିକ ସମୟରେ ସିଏ ଆପଣଙ୍କୁ ତାର ପରିଚୟ ଦବ ଏବଂ ଆପଣଙ୍କ ପାଇଁ ମଧ୍ୟ ପରିଚୟ ସୃଷ୍ଟି କରିବ। ରହୁଛି ଆଜ୍ଞା, ନମସ୍କାର।